ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ଆମର ଆଜି ଏପଟେ ବହୁତ ଜୋରସେ ବର୍ଷା ହେଉଛି, ତ ଆମେ ବାହାରେ ଠିଆ ହେଇକି ଭିଡ଼ିଓ କରିପାରୁନେ। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ତାପରେ ସବୁ ପାଣି ଗୁଡ଼ା ସବୁ ଠିଆ ହେଇଗଲାଣି। ମୁଁ ତ କାଲି ସମସ୍ତଙ୍କର କମେଣ୍ଟ ପଢ଼ିକି ନିଶ୍ଚୟ କହିବି ତ ଆମର ଆଜି କ'ଣ ଆସିଛି, ତ ଆମର ରୋଷେଇ କ'ଣ ହେଇଛି, ତ ମୁଁ ସବୁ କହିବି। ତ ମୋ ମା କ'ଣ କରୁଛନ୍ତି, ମୁଁ ନିଶ୍ଚୟ ସମସ୍ତଙ୍କୁ କହିବି। ତାପରେ ମୁଁ କମେଣ୍ଟ ପଢ଼ିଦେବି, ମୋବାଇଲଟା ତଳେ ରଖିଦେଇଥିଲି। ତ ଫାଷ୍ଟ ଇସିକା ଦିଦି ଲେଖିଥିଲେ ଯେ, ଇସିକା ଦିଦି ବି ତାଙ୍କ ନାଁ ଆଉ ଚିଙ୍କି ଦିଦି ବି ତାଙ୍କ ନାଁ। ଆଉ ସେ କଂଗ୍ରାଚୁଲେସନ୍ ଜଣେଇଥିଲେ, 5K ହେଇଗଲା ତମର, ତ thank you ଦିଦି। ଆଉ ଜଣେଇଥିଲେ, ଆଣ୍ଟି ତମ ହାତ ବଥା କରୁଛି ବଡ଼ ଜୋରସେ। ତ ଆଣ୍ଟି ତମେ ସବୁବେଳେ ଭୁଲି ଯାଉଛ, ମୋ ନାଁ ଚିଙ୍କି ଆଉ ମୁଁ ବାଙ୍ଗାଲୋରରେ ରହୁଛି। ତ ସରି ଦିଦି, ତମ ନାଁ ଆମେ ଭୁଲି ଯାଇଥିଲେ। ତମେ ଏତେ ଦିନ ହେଲାଣି କମେଣ୍ଟ ଲେଖୁନଥିଲ, ତ ବହୁତ ମନ ଦୁଃଖ ହେଉଥିଲା। ସେଥିରେ ନିଶ୍ଚୟ ଲେଖିବ କମେଣ୍ଟ। ଆଉ ପ୍ରିୟଙ୍କା ଦିଦି ଲେଖିଛନ୍ତି, ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ ଆଉ ଭଗବାନ ତୁମ ଫ୍ୟାମିଲିକୁ ସବୁବେଳେ ଖୁସିରେ ରଖନ୍ତୁ। ତ thank you ଦିଦି, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ଆଉ ତମ ପରିବାରକୁ ଠାକୁର ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଆଉ ନଳିନୀ ଦିଦି ଲେଖିଥିଲେ ଯେ, ନାଇଲ ନାଇଲ ସସ୍ମିତା ଭଉଣୀ, ତୁମ ଲଙ୍ଗ ଭିଡ଼ିଓ ମୁଁ ଦେଖିଥିଲି, ତୁମେ ଲାଇଭ୍ରେ ଆସିଛ, ନୋଟିଫିକେସନ୍ ମୋବାଇଲରେ ଆସିଲା, ଦୌଡ଼ିଲି ତୁମ ଲାଇଭ୍ରେ କଥା ହେବା ପାଇଁ, ଭୁଲିଗଲି କମେଣ୍ଟ ଲେଖା। ତ ହଉ, କିଛି କଥା ନାହିଁ, ତ ଆଜି ନିଶ୍ଚୟ କମେଣ୍ଟ ଲେଖିବ। ତ କାଲି ବି ଲେଖିଥିଲେ ବହୁତ ସୁନ୍ଦର କମେଣ୍ଟ, thank you Nalini ଦିଦି। ତ ପ୍ରକାଶ ସେ ହେଉଛି, ମୁଁ କାଲି କନଫ୍ୟୁଜ୍ ହେଇଥିଲି ଭାଇ ନା ଭଉଣୀ, ତ ଆଜି ସେ ଲେଖିଛନ୍ତି ମୋ ଭାଇ, ଭଉଣୀ ନୁହଁ। ତ ସରି ଭାଇ। ତ ନାଇସ୍ ଭିଡ଼ିଓ, ଏମିତି ସବୁବେଳେ ଖୁସିରେ ରୁହ, ଖୁସିରେ ରୁହନ୍ତୁ। Thank you ଭାଇ, ତମେ ବି ସବୁବେଳେ ଖୁସିରେ ରୁହ। ଆଉ ତାଙ୍କ ଘର ହେଉଛି ବାଲେଶ୍ୱର, ତ ଆମ ଘର ବି ବାଲେଶ୍ୱର, କିନ୍ତୁ ଆମେ ଗୋଟେ ଛୋଟ ଗାଁରେ ଅଛେ, କଲ୍ୟାଣୀ ଗାଁରେ। ଆଉ ନିଜରି ଦିଦି ଲେଖିଛନ୍ତି, ରଜ ପାଇଁ ଆମର ତ ସବୁ କିଣା ସରିଲାଣି, ତମେ କ'ଣ ଆଣିଛ ଆମକୁ ଦେଖାଅ। ତ ଆମେ ତ କିଛି ବି ମାର୍କେଟିଂ କରିନି ଏତେ ଦିନ ହେଲାଣି। କାଲି ତ ରଜ, କିଛି ବି ହେଇନାହିଁ ମାର୍କେଟିଂ। ତ ମା ସେଇଟା କହିବେ। ତ ଆହୁରି ଲେଖିଛନ୍ତି, ଭାଉଜ, 16 ତାରିଖ ସୋମବାର ଦିନ ମୋ ଝିଅର ବର୍ଥଡେ, 17 ପୁରୀ 18 ବର୍ଷ, ପ୍ଲିଜ୍ ତାକୁ ୱିଶ୍ କରିବ। ତ ନିଶ୍ଚୟ, ତ ଆଡ଼ଭାନ୍ସ ହାପି ବର୍ଥଡେ। ତ ସବୁବେଳେ ସ୍ମାଇଲ୍ କଥା ଆଉ ସବୁବେଳେ ଖୁସିରେ ରୁହ, ଭଗବାନଙ୍କୁ ମୋର ପ୍ରାର୍ଥନା। ଆଉ ମୋ ଉମର ତମକୁ ଲାଗିଯାଉ। ଆଉ ନିଶ୍ଚୟ ତମ ଯେବେ 17 ତାରିଖ ଯେବେ ବର୍ଥଡେ, 17 ତାରିଖ ଦିନ ତମ ବର୍ଥଡେ, ନା ନା, 16 ତାରିଖ ତମ ବର୍ଥଡେ, ତ ସେଦିନ ବି ମୁଁ ୱିଶ୍ ଜଣେଇବି। ଆଉ ଗୌତମ ମାନ ଲେଖିଛନ୍ତି, ବାଲି ଛତୁ ଭଲ ଲାଗେ। ତ ସମସ୍ତଙ୍କୁ ଛତୁ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ ସିଦ୍ଧି ସାଇ ଦିଦି ଲେଖିଛନ୍ତି, ଭାଇ ତମେ ସବୁ ଏମିତି ହସୁଥାଅ। ତ thank you ଭାଇ। ଆହୁରି ଲେଖିଛନ୍ତି, ତମେ ଷ୍ଟ୍ରଙ୍ଗ ରହିଲେ ତମ ପରିବାର ଷ୍ଟ୍ରଙ୍ଗ ରହିବ। ତ thank you ଭାଇ, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ମାଳତୀ, ହଁ, ମାଳତୀ ଦିଦି ଲେଖିଛନ୍ତି, ଭାଉଜ ତମେ ବହୁତ ଭଲ, ଭାଇନା ବହୁତ ଭଲ, ଝିଅ ବହୁତ ଭଲ। କଲିକତାରୁ କହୁଛି, ଆମ ଘର ରାଣୀତାଲ, ଆମେ କଲିକତାରେ ରହୁଛୁ। ତ thank you ଭାଇ, thank you ଭଉଣୀ, ତ ଏତେ ଦୂରରେ ଆମ ଭିଡ଼ିଓ ଦେଖିଥିବାରୁ ଆଉ ବହୁତ ସୁନ୍ଦର କମେଣ୍ଟ ଲେଖିଥିବାରୁ। ଆଉ କଳ୍ପନା ଦିଦି ଲେଖିଛନ୍ତି, ତମେ ତ ସେ ଲେଖିଛନ୍ତି, ଭଲ ରଜ ପାଳିବ, ଆମର ତ ଫମ୍ପା ରଜ। ତ ନାଇଁ, ଆସ ସମସ୍ତେ ଆମେ ମିଶିକି, ମୁଁ ଦୋଳି ବାନ୍ଧିବି। ତ ବର୍ଷା ତ ହେଉଛି, ବାହାରେ ତ ଦୋଳି ବାନ୍ଧି ହେବନି, ଝୁଲି ବି ହେବନି। ତ ଘର ଆମର ଅଛି, କିନ୍ତୁ ସେଟା ଘର ହେଇଯାଇଥିଲା ପକ୍କା ଘର। ମୁଁ ସେଟା କାଲି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ଆଜି ବି ଦେଖେଇବି ହେବ ଯଦି। ତ ସେଟା ଆଉ ଦୋଳି ହେଇପାରିବନି, ତଥାପି ମୁଁ ବାନ୍ଧିଦେବି ଖାଲି ବସିବା ପାଇଁ। ତ ଆସ ସମସ୍ତେ ଆମେ ରଜ ପାଳିବା। କଳ୍ପନା ଦିଦି, ତମେ ନିଶ୍ଚୟ ଆମ ଘରକୁ ଆସିବ, ଆମେ କାଲି ରଜ ଝୁଲିବା, ଖାଇବା, ଶାଢ଼ୀ ପିନ୍ଧିବା। ତ ଆଉ ଭାଗ୍ୟଶ୍ରୀ ଦେଇଛନ୍ତି, ଡାଲମା ବହୁତ ଟେଷ୍ଟ ହେଇଥିଲା। ତ thank you Bhagyashree ଦିଦି। ଆହୁରି ଲେଖିଛନ୍ତି, ଦିଦି ସୋରିଷ ଅଏଲ୍ ଲଗାନ୍ତୁ, ଭଲ ହେଇଯିବ। ତ ମୋ ମା କଥା ଠିକ୍ସେ କହି ବି ପାରୁନାହାନ୍ତି ଆଉ ଖାଇ ବି ପାରୁନାହାନ୍ତି, ତ ବହୁତ ବଥା ହେଉଛି ତାଙ୍କ କଳରେ। ତ କାଲି ଯାଇଥିଲେ ଯେଉଁ ମେଡ଼ିସିନ ଆଣିଥିଲେ, କିନ୍ତୁ ତଥାପି ଭଲ ହେଉନାହିଁ। ତ ଆଜି ଆହୁରି ପାନି ଖାଇଛନ୍ତି। ତା ସବୁ ଦେଇଛନ୍ତି, ମାନସ ଦିଦି ଦେଇଛନ୍ତି, ମା ତୁମ ବାପା ଘର କେଉଁଠି, କିଏ ସବୁ ଅଛନ୍ତି କହିବ ପ୍ଲିଜ୍, ତୁମ ଭିଡ଼ିଓ ମୋତେ ବହୁତ। ତ ମୋ ମା ସେଟା ନିଶ୍ଚୟ କହିବେ। ତ ଆମ ଆଈଙ୍କ ଘର ହେଉଛି ରାଧାକିଶୋରପୁର, ଆମ ଫ୍ୟାମିଲିରେ ସମସ୍ତେ ଅଛନ୍ତି। ତ ମୋ ମା ସେଟା ନିଶ୍ଚୟ କହିବେ।
ଆଉ ପ୍ରତିଭା ଦିଦି ଦେଇଛନ୍ତି, ମୋ ନାଁ ନେଇଥିବାରୁ thank you, so sweet family. Thank you ଦିଦି, ଆଉ ଏମିତି ଖୁସିରେ ରୁହନ୍ତୁ। Thank you ଦିଦି, ଆଉ ତମେ ବି ସବୁବେଳେ ଖୁସିରେ ରୁହ। ଆଉ ମୋନାଲିସା ଦିଦି ନେଇଛନ୍ତି, 7 ଘଣ୍ଟା ହେଲାଣି, ସେ ଆଜି ବହୁତ ଡେରିରେ କମେଣ୍ଟ ଲେଖିଛନ୍ତି। ତ କେବେ ବି କମେଣ୍ଟ ଲେଖୁନଥିଲେ। ତମ ଦେହ ଭଲ ଅଛି ନା? ତ ନିଶ୍ଚୟ କହିବ। ଆଉ ଭାଇ ବହୁତ ସୁନ୍ଦର କଥା କହୁଛନ୍ତି, ଆଉ ହସି ହସି ଆହୁରି ଭାଉଜଙ୍କ ଷ୍ଟାଇଲ୍ ତ ବଢ଼ିଆ। ଆଉ ଲାଗି ନମସ୍କାର ସାଙ୍ଗମାନେ, ଆଉ ଆମ ଗେଲି ଝିଅ ବି ବଢ଼ିଆ ଭିଡ଼ିଓ କରନ୍ତି। ତ thank you Monalisa ଦିଦି। ଆମେ ଗେଲି ଝିଅ ବଢ଼ିଆ। ରଜରେ ପୋଡ଼ପିଠା କରିବ ତ ନିଶ୍ଚୟ। ନଳିନୀ ଦିଦି ବି କହିଥିଲେ, ମୁଁ ଭୁଲି ଯାଇଥିଲି ସେଟା। ନଳିନୀ ଦିଦି, ମୁଁ ସେଟା ଠିକ୍ ସେ ଆଉ ତଳେ ପଡ଼ିନଥିଲି। ତ ନଳିନୀ ଦିଦି ବି କହିଥିଲେ ପିଠା କଥା, ତ ନିଶ୍ଚୟ ଆମେ କାଲି ପିଠା ନିଶ୍ଚୟ କରିବା ନିଶ୍ଚୟ। ଆଉ ତମେ ବି କାଲି ପୋଡ଼ପିଠା କରିଦିଅ, ମୋତେ ପଠେଇଦେବ, ଡେଲିଭରି କରିଦେବ, ଖାଇଦେବି। ତ thank you, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିତେ। ତମ ମା ଏବେ କ'ଣ କରିଛନ୍ତି ତ ନିଶ୍ଚୟ ଦେଖିବା। ତ ମୁଁ କମେଣ୍ଟ ପସାରିଲା ମୂଳରୁ ବର୍ଷା ଛାଡ଼ିଗଲାଣି, ତଥାପି ବର୍ଷା ଝିପି ଝିପିରି ହେଉଛୁ, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି, ଫେର ଆସିଯାଉଛି, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି, ଫେର ଆସିଯାଉଛି। ତ ମୋ ମା ଏପଟେ ରୋଷେଇ କରିଛନ୍ତି, ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ମୋବାଇଲଟା ଟିକେ ତଳେ ରଖିଦେବା, ତ ପଛ କ୍ୟାମେରା କରି ଦେଖୁଛି।
ଆଜ୍ଞା।
କ'ଣ ରୋଷେଇ କରୁଛ? ଆଜି କ'ଣ ହେଇଛି ସାଙ୍ଗମାନଙ୍କୁ ନିଶ୍ଚୟ କହିବନି?
ଆଜି ସାଙ୍ଗମାନେ ହଉଛି ବର୍ଷା ତ ହଉଛି, ଏଇ ବର୍ଷା ପାଗରେ ଗେଲିଆପା ପଠେଇଛନ୍ତି ଚିକେନ। ତ କାଲି ତ ରଜ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ହଉଛି ପହିଲି ରଜ, ପରଦିନ ହଉଛି ରଜ ସଂକ୍ରାନ୍ତି। ତ ଆଜି ଶୁକ୍ରବାରରେ ହଉଛି, ବହୁତ ଦିନ ପରେ ଚିକେନ ହଉଛି ଆଉ ଗେଲିଆପା ପଠେଇଛନ୍ତି। ଆଉ ହଉଛି ତ କାଲି ହଉଛି ଗେଲିଆପା ହଉଛି ଦେଇ ପଠେଇ, ମାନେ ମୁଁ କ'ଣ କହୁଥିଲି ଭୁଲିଗଲି, ମାନେ ବ୍ୟସ୍ତ ଭିତରେ। ମାନେ ସାଙ୍ଗମାନେ, ଆମେ ହଉଛି ରୋଷେଇ ଆରମ୍ଭ କଲା ବେଳକୁ ନା ମେଘଟା ଜୋରସେ ଆସିଲା, ତ ସେଥିପାଇଁ ମାନେ ପିଆଜରେ ପଡ଼ିଛି, ସେଥିପାଇଁ ଗୋଟେ ଛିଟକିକି ପୁରାପୁରି ପାଣି ପାଣି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ହଉଛି ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ କାଲି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ହେଉଛି ସେଥିପାଇଁ ଗେଲିଆପା ତ କହିଲି ମୁଁ, ହେଉଛି ଗେଲିଆପା ଦେଇ ପଠେଇଛନ୍ତି, ଆମର ଚିକେନ ଦେଇ ପଠେଇଛନ୍ତି। କହିଲେ, ସସ୍ମିତା, ବହୁତ ଦିନ ପରେ ଚିକେନ ହେଇନାହିଁ, ଆଉ ଆଜି ଟିକେ ଚିକେନ ଝୋଳ କର। ସେଥିପାଇଁ ସାଙ୍ଗମାନେ ଚିକେନ ରନ୍ଧା ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ହେଉଛି ତ ଆପଣମାନଙ୍କର କ୍ୱେଶ୍ଚନ୍ ବି ବହୁତ ଥିଲା, ତ ସେଥିପାଇଁ ରୋଷେଇ କରୁଛି ସାଙ୍ଗମାନେ।
ତ ମା ନିଜର ଦିଦି ଲେଖିଛନ୍ତି।
ଆଜ୍ଞା, କ'ଣ ଲେଖିଛନ୍ତି ନା ତାଙ୍କ ହଉଛି ନିଜରିଣୀ ଭଉଣୀଙ୍କର, ତାଙ୍କ ହଉଛି ଝିଅଙ୍କର 16 ତାରିଖ ତାଙ୍କର ହ୍ୟାପି ବାର୍ଥଡେ, ତ ନିଶ୍ଚୟ ୱିଶ କରିବେ ଆପଣ ଆଗତୁରା ଆପଣମାନଙ୍କୁ ମାନେ
ମା ନିଜର ଦିଦି ଲେଖିଲେ ଆହୁରି କହିଲେ ତମର
ଆପଣଙ୍କ ଝିଅକୁ ହ୍ୟାପି ବାର୍ଥଡେ ହଉଛି ମାନେ ଆଗତୁରା
advance happy birthday.
Advance happy birthday. ଆଉ
ତମ ମା ଚିକେନ ରାନ୍ଧୁଛନ୍ତି, ଛାନିଆ ମାନିଆ ହେଇଯାଉଛନ୍ତି।
ମାନେ ମସଲାଟା ଛାଡ଼ି ଇଏ ହେଇଯାଉଛି, ତ ସେଥିପାଇଁ ଛାନିଆ ହଉଛି ଆଉ।
ହଉ, ମୁଁ କହିଦେଇଛି, ୱିଶ ଜଣେଇ ଦେଇଛି।
ଜଣେଇ ଦେଇଛି।
ହଁ।
ଆଉ ହଉଛି ତ ଗେଲିଆପା ଆସିବା ଟାଇମ୍ ଏବେ ହେଇ ଆସିଲାଣି, ସେଥିପାଇଁ ଟିକେ ବେଣୁସ ପଠେଇ ଦେଇଛନ୍ତି, କହିଲେ ରାନ୍ଧିକି ରୋଷେଇ କରି ରଖିଥିବ, ଆଉ ସେଥିପାଇଁ।
ମା ନିଜରିଣୀ ଦିଦି ଲେଖିଥିଲେ ଯେ ମା ଆଗ କ୍ୟାମେରା କରି କହୁଛି।
ହଁ।
ହଁ।
ଆଜ୍ଞା।
ନିଜରିଣୀ ଦିଦି କହିଥିଲେ ଯେ, କହିଲେ ଯେ ଆମର ତ ରଜର ସବୁ ଆସିଯାଇଛି, ତମର କ'ଣ ଆସିଛି? ତ ନିଶ୍ଚୟ ଦେଖ, ତ ଆମର ତ କିଛି ଆସିନି, ତ ଆସିଲା କହିବେ।
ଆମର ତ କିଛି ଆସିନାହିଁ ଲୋ ଭଉଣୀ। ଆଉ ଆମର ତ ଆପଣ ଜାଣିଛନ୍ତି ପରିସ୍ଥିତି କେମିତି, ଆଉ ହସୁଛେ, ଖାଉଛେ, ପିଉଛେ, ଭିତରେ ମନ ବହୁତ କଷ୍ଟ ଅଛି। ଆଉ ସେଇ ଭିତରେ ବି ଆମେ ହସୁଛେ, ଖୁସି ହଉଛେ, ଖାଉଛେ। ଆଉ ଏଇଥର ନଗଦ ସବୁ ଗେଲିଛି ଏତେ ଆରେଞ୍ଜ କରିଥିଲା ଆମ ବାପା ମା ପାଇଁ, କିଛି ପଇସା ପତ୍ର ଖର୍ଚ୍ଚ ହେଇଛି। ଆଉ କିସ୍ତି ପହଞ୍ଚିଲାଣି, 25 ତାରିଖ ଏବେ ପହଞ୍ଚିଲାଣି। ପୁଣି ଗାଡ଼ି କିସ୍ତି, ଗାଡ଼ି ତ ସେମିତି ଗୋଟେ ଅଧେ ଭଡ଼ା ଯାଉଛି, ଲଗେଇ ଲାଗିଗଲେ ସେମିତି ପଇସାଟା ଟିକେ ଆସିଲେ କିସ୍ତିଟା ଟିକେ ହାଲକା ହେବ ଦେବା ପାଇଁ।
ଆଉ ଆପଣ ଦେଖୁଥିବେ, ସବୁଦିନ ହିଁ ଦୋକାନ ହେଉଛି, କେଉଁ ଦିନ ବି ବନ୍ଦ ନାହିଁ। ସବୁଦିନ ହିଁ ଦୋକାନ, ରେଗୁଲାର ଦୋକାନ ହେଉଛି। ଆଉ କେତେ ପରିଶ୍ରମ, କଷ୍ଟ, ଆଉ କଷ୍ଟ ନ କଲେ ତ କିଷ୍ଟ ନାହିଁ, ଫଳ ନାହିଁ। ଆଉ କିଛି ବି ଆସିନାହିଁ ଲୋ ଭଉଣୀ। ଆଉ ତୁମେ ଏଥରକ ଆଣିଛ, ବହୁତ ରକ ଆଣି ସାରିଲେଣି, ମୋତେ ବହୁତ ଖୁସି ଲାଗିଲା। ତୁମେ ବି ରଜ ମାନ, ମୁଁ ବି ରଜ ମାନୁଛି। ଆଉ ହେଉଛି ତମ ଝିଅକୁ 16, 17 ପୁରିକି 18 ହବ। ତ ଗେଲି ଝିଅ ବି 18 ବର୍ଷ ହେଲାଣି, ବହୁତ ଖୁସି ଲାଗୁଛି। ମୋ ଗେଲି ଝିଅର ତମ ଝିଅ ବି ହେଇସାରିବଣି। ଆଉ ତ ସବୁବେଳେ ଖୁସିରେ ରୁହ ତମେ ଗେଲି ଝିଅ। ତମ ଝିଅକୁ କହୁଛି, ତମେ ଗେଲି ଝିଅ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ବାପା ମାଆକୁ ସବୁବେଳେ ସ୍ନେହ ମମତା ଦିଅ, ଖୁସି ମାନେ ଭଲ ପାଇବା ଦିଅ। ଆଉ ତୁମେ ଭଲ ମନ ଦେଇକି ପାଠ ପଢ଼। ଆଉ ତମକୁ ତ ହ୍ୟାପି ଆଡ଼ଭାନ୍ସ କଲି, ହ୍ୟାପି ବାର୍ଥଡେ, ମାନେ ଆଡ଼ଭାନ୍ସ ହ୍ୟାପି ବାର୍ଥଡେ। ଆଉ 16 ତାରିଖ ଦିନ ହ୍ୟାପି ବାର୍ଥଡେ ଜଣେଇବି। ଆଉ ନଳିନୀ ଦିଦି ହେଉଛି ଟିକେ ଲେଖିନଥିଲେ, ମାନେ ଲାଇଭ୍ରେ ଆସିଯାଇଥିଲେ, ବହୁତ ଖୁସି ଲାଗିଲା। କାଲି ଲେଖିଛନ୍ତି କମେଣ୍ଟ। ଆଜି ବହୁତ ସାଙ୍ଗମାନେ ବହୁତ ଲେଟ୍ରେ କମେଣ୍ଟ ଦେଇছে।
ହଁ, ନଳିନୀ ଦିଦି ଲେଖିଛନ୍ତି ପିଠା କରିବ, ପୋଡ ପିଠା।
ପୋଡ଼ ପିଠା ନିଶ୍ଚୟ ହବ। ମୁଁ ବିରି ଚାଉଳ ବତୁରି ସାରିଲିଣି।
ଆଉ ମୋନାଲିସା ଭଉଣୀ ବି ଲେଖିଛନ୍ତି।
ଆଉ ହଉଛି ତ କହୁଥିଲି କଣ ଏପଟେ ଟିକେ କଣ।
ମା, ତାପରେ ଜଣେ ଦିଦି ଲେଖିଥିଲେ ଯେ ତମ ଘର, ଏଇ ତମ ବାପ ଘର କୋଉଠି ଆଉ ତମ ଫ୍ୟାମିଲି କେତେ ଜଣ ଅଛନ୍ତି, ତ ନିଶ୍ଚୟ ସେଇଟା ଜଣେଇବ। ତ ମୁଁ କହିଲି ମା ଜଣେଇବେ, ତ ମା କହିବନି?
ହଁ, ନିଶ୍ଚୟ କହିବି। କହିବିନି କଣ ପାଇଁ? ନିଶ୍ଚୟ କହିବି। ତ ହଉଛି ମୁଁ ଆଗରୁ ବି କହିଥିଲି ଆଉ ଆଜି ବି କହୁଛି। ଆଗରୁ ବି କହିଥିଲି କଣ, ଆଗରୁ ବି କହୁଥିଲି, ଆଜି ବି କହୁଛି। ମୋ ବାପ, ମୋ ଶାଶୁ ଘରେ ସମସ୍ତେ ଅଛନ୍ତି, ଶାଶୁ, ଶ୍ୱଶୁର, ଦେଉର, ନଣନ୍ଦ। ନଣନ୍ଦ ନାହାନ୍ତି, ମୋ ଶାଶୁଙ୍କର ଝିଅ ନାହିଁ। ଆଉ ହଉଛି ଯା ଅଛନ୍ତି, ଆଉ ସମସ୍ତେ ଅଛନ୍ତି। ଆଉ ହଉଛି ତ ବାପ ଘର ମୋର କୋଉଠି? ମୋ ବାପ ଘର ହଉଛି ରାଧାକିଶୋରପୁର। ଆଉ ହଉଛି
ହାତ
ଦେ ମତେ। ଆଉ ମୋ ବାପ ଘରେ ହେଉଛି ରାଧାକିଶୋରପୁର। ଆଉ ତ ହେଉଛି ମୋର ହେଉଛି ଆମେ ହେଉଛି ଦୁଇ, ମୋ ବାପା ମା ଅଛନ୍ତି, ଆଉ ଆମେ ହେଉଛି ଦୁଇ ଭଉଣୀ, ଆଉ ମୋ ଭାଇ ଗୋଟେ ଅଛନ୍ତି। ଆଉ ଆମର ବି ଛୋଟ ଫ୍ୟାମିଲି, ବଡ଼ ଫ୍ୟାମିଲି ନୁହଁ। ଆଉ ମୋ ଜେଜେମା ତ ଏଇଥର ଏକ୍ସପାୟାର୍ଡ କରିଗଲେ, ଆଉ ମନଟା ଟିକେ କଷ୍ଟ ହେଉଛି। କ'ଣ କରିବା, ଭଗବାନ ଯେତେ ଦିନ ଯାହାକୁ ପଠେଇଛନ୍ତି, ଆଉ ଆମେ କହିଲେ ଆଉ କ'ଣ ହେବ? ସ୍ନେହ ମମତା ଲାଗିଯାଏ, ସେଥିପାଇଁ ମନଟା ଟିକେ କଷ୍ଟ ହୁଏ। ଆଉ ତ କ'ଣ କହିମି, ଆଉ ସମସ୍ତେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ବର୍ଷା ପାଗରେ ସାଙ୍ଗମାନେ ଟିକେ ଚିକେନ ଝୋଳ ବହୁତ ଦିନ ପରେ ହେଉଛି। ଆଉ ଦେଶୀ ଚିକେନ ଆମର ଆସିବ ରବିବାର ଦିନ। ଆମର ପଡ଼ା ହୁଏ ଏଠି, ମାନେ ରବିବାର ଦିନ, ସଂକ୍ରାନ୍ତି ଦିନ ହୁଏ, ହେବ ପଡ଼ା। ଆଉ ଗେଲି ବାପା ଆଣିବେ ସେଦିନ ଚିକେନ, ଦେଶୀ ଚିକେନ ଆଣିବେ ବୋଲି କହିଛନ୍ତି। ପଡ଼ାରେ ଫାଡ଼ୁ ସବୁ ବିକ୍ରି ହୁଏ, ଲଢ଼େଇ ହୁଏ ଏଠି। ଆମର ସାଙ୍ଗମାନେ ଏପଟରେ ନା ବାଲେଶ୍ୱରରେ ବହୁତ ଲଢ଼େଇ ହୁଏ। ତ ଆମର କହିଛନ୍ତି ଗେଲି ବାପା ନେଇକି ଆସିବେ ବୋଲିକି ଫାଡ଼ୁ। ଆଉ ସେଇଦିନ ଦେଶୀ ଚିକେନ ଟିକେ ହେବ। ଆଜି ଟିକେ ଚିକେନ ହେଉଛି ନା।
ତ ମୁଁ ଆଉ କ'ଣ କଥା ହେବି ସାଙ୍ଗମାନଙ୍କ ସହିତ? ସାଙ୍ଗମାନେ ସମସ୍ତେ କାଲି ରଜରେ ଆସିବେ, ମୁଁ ଇନଭାଇଟ୍ କଲି ଆଜି।
କାଲି ତ ରଜ, ଆପଣ
ସାଙ୍ଗ ହେଇକି ରଜରେ ଦୋଳି ଝୁଲିବା, ପିଠା ଖାଇବା।
ତ କାଲି ତ ସାଙ୍ଗମାନେ ରଜ, ଆପଣମାନଙ୍କୁ ଆଡଭାନ୍ସ ହ୍ୟାପି ରଜ।
ହବା ସଜ ବାଜ।
ଆଉ ଆପଣମାନେ ସମସ୍ତେ କେମିତି ରଜରେ କାଟିବେ, କ'ଣ କରିବେ ଆଜି ନିଶ୍ଚୟ, ମାନେ ଆଜି କ'ଣ ରଜ ତ ହେଇନାହିଁ, କାଟି ତ ରଜରେ କେମିତି ସବୁ କାଟିବେ, ସବୁ ମେସେଜ କରିବେ। ଆଉ ଆମକୁ ଖୁସି ଲାଗି ମାନେ କେମିତି ଖୁସି ମନେଇବେ, କେମିତି ଖୁସି ହଉଛନ୍ତି କ'ଣ ସବୁ ମେସେଜ କରିବେ।
କଣ କାଟିବେ ଲୋ?
ଆମକୁ ତ ଖୁସି ଲାଗିବ ପଢିକି ଆପଣମାନଙ୍କର ମେସେଜ ନା।
ହୁଁ, ତ ସମସ୍ତେ କ'ଣ କ'ଣ ନେଇକି ଆସିଛ ଆଜି ଏଇ ମାର୍କେଟରୁ, ତ ନିଶ୍ଚୟ କହିବ। ତ କ'ଣ କ'ଣ ସବୁ ନେଇକି ଆସିଛ, ମାର୍କେଟିଂ କରିଛ ରଜ ପାଇଁ?
ତ ଗେଲି ଝିଅ ତ ମାର୍କେଟିଂ ଆମ ଗେଲି ଝିଅ ହେଇନି। ଗେଲି ଝିଅ କାଲି ଯାଇଥିଲା, କିନ୍ତୁ ଗୋଟେ ଜିନିଷ କରିକି ଆସିଛି, ଦେଖି କହୁନୁ।
ମୁଁ କ'ଣ କହିମି ସାଙ୍ଗମାନେ? ମୁଁ ଆଇବ୍ରୋ ସେଭ୍ କରିତେ ଆସିଥିଲି କାଲି।
ତ ଗେଲି ଝିଅ ଆଇବ୍ରୋ ସେଭ୍ କରି କାଲି ଆସିଛି, ଆଉ ତାର କିଛି ଆଣିନି। ବେଶୀ ତ ତାର ସଜବାଜ ହୁଏନି। ଆଉ ମୁଁ ବି ସେମିତି ସିମ୍ପଲ, କେତେବେଳେ ଟିକେ ସଜବାଜ ହେଇପଡ଼ି ଗେଲି ଝିଅ ମୁଁ। କିନ୍ତୁ ରଜରେ ଗେଲି ଝିଅ କହୁଛି ଗୋଟେ ଶାଢ଼ୀ ପିନ୍ଧିବ ବୋଲିକି। ଆଉ ଶାଢ଼ୀ ଗେଲି ଝିଅ କେମିତି ପିନ୍ଧିବ, ଆପଣମାନେ ପୋଷ୍ଟ କରିବ, ଭିଡ଼ିଓ ବନେଇବ।
ଆଉ ବନେଇ ନାହିଁ ଏତେ ପର୍ଯ୍ୟନ୍ତ, ପୋଷ୍ଟ କରିବ, ଆପଣମାନେ ସବୁ ଦେଖିବେ। ଆଉ ଗେଲି ଝିଅ ଶାଢ଼ୀରେ କେମିତି ଲାଗୁଛି ଆପଣମାନେ ମେସେଜ କରିବେ। ଆଉ ଶାଢ଼ୀ ଦେଖି ଦେଖି ଆଉ ଆଡ଼େ ଆମର ଆଜି ଟିକେ ବେଣୁସ ଟିକେ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଛୁ।
ତ ମୋ ବାପା ନାହାନ୍ତି, ତଥାପି ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ।
ଗେଲି ବାପା ଆସୁଥିବେ, ଏତେ ମତେ ଆସିନାହାନ୍ତି। ଆମେ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଆଉ ଚିକେନ ରନ୍ଧା ଚାଲିଛି, ବର୍ଷା ପାଗରେ ଚିକେନ ଝୋଳ।
ଖାଲି ଟାଣିବା। ଆମ ସାଙ୍ଗମାନଙ୍କୁ ବର୍ଷା କେମିତି ହେଇଛି ବାହାରେ। ଆମର ଚିକେନ କଷା ପୁରା ଚାଲିଛି। ତ ହେଇନା ମତେ ନାଳ ଗଲାଣି, ଖାଲି ବାପା ଆସିଲେ ଖାଇବା, ମୁଁ ସେମିତି ଖାଇବିନି ଜାଣେ ଚିକେନ।
ଆଜି ସାଙ୍ଗମାନେ ବହୁତ ଦିନ ପରେ ଟିକେ ଚିକେନ।
ତ ସେଇ ଟାଇମରେ ଆମର ବର୍ଷା ବି ବଡ ଜୋରସେ ହେଇଗଲା। ତ ବାପା ଆସିଲା ବେଳକୁ ଝିପି ଝିପି ବର୍ଷା ହଉଥିବ ଯେମିତି, ତ ଖାଇବାର ଆହୁରି ମଜା ଉଠିଯିବ ମୁଢି ଚିକେନ।
ଆଉ ତ କାଲି ସାଙ୍ଗମାନେ ରଜ ବୁଲିକି ଆଜିଠୁ ବର୍ଷା ଷ୍ଟାର୍ଟ କଲାଣି।
ଆଉ କାଲି ବି ବର୍ଷା ପକେଇଥିଲା।
କାଲି ବି ବର୍ଷା ପକେଇଥିଲା। ଆଉ ହଉଛି ଡେଲି ଟିକେ ଟିକେ ବର୍ଷା ହଉଛି। ଆଉ ରଜ ପାଗରେ ତ ଟିକେ ବର୍ଷା ନହେଲେ ହବନି, ସେଥିପାଇଁ ଡେଲି ଡେଲି ବର୍ଷା ହଉଛି। ଆଉ ଗେଲି ଝିଅ ଆଜି ମନ ହେଇଗଲା, ଗେଲି ଝିଅ ବାପା ହଁ ଟିକେ ଚିକେନ ଆଣ, ବହୁତ ଦିନ ହେଲା ଖାଇନେ। ଆଉ
ଆମେ ଏତେ ଦିନ ସାଙ୍ଗମାନେ ରଜ ମନେଇଲେଣି, ତ ଆପଣମାନେ ରଜ ମନେଇଲେ ନା ଏତେ ଦିନରୁ?
ସେଥିପାଇଁ ଚାଲିଛି ଆଉ।
ଆଉ ସାଙ୍ଗମାନେ ବର୍ଷା ଟିକେ ଦେଖେଇ ଦିଏ, ଆମ ପାଗଟା ଟିକେ ଦେଖେଇ ଦିଏ। ତ ସାଙ୍ଗମାନେ କେତେ ଜୋରସେ ବର୍ଷା ପକେଇ ଦେଇକି ଗଲାଣି, ଛାତରେ ମୋ ପାଣି ବୋହିଲାଣି। ଆଉ ମେଘ ପାଗ ନାହିଁ ଏତେ, ଟିକେ ଟିକେ ଅଛି।
ରୋଷେଇ ତ ସରିଗଲାଣି, କିନ୍ତୁ ଗେଲିଆ ପା ଏତେ ସମୟ ହେଲା ପହଞ୍ଚି ନାହାନ୍ତି। କିନ୍ତୁ ଗେଲି ଝିଅ ଆଉ ରହିପାରୁନି, ଚିକେନ ଖାଇବା ନେଇ ପୁରା ବ୍ୟସ୍ତ ହେଇଗଲାଣି। ଆଉ ଛୁରୀ ଧରି ସାରିଲାଣି ଏ ମାଲୋ। ତ ଗେଲି ଝିଅ ଯାହା ବି ହଉ ସାଙ୍ଗମାନେ, ଯେତେବେଳେ ଆମର ଚିକେନଟା ହୁଏ ତ ଗେଲି ଝିଅ କଦଳୀ ପତ୍ରରେ ଚିକେନ ଖାଇବ। ଚିକେନ ବେଶୀ ତାର ଭାତଟା, ସେ ଚିକେନ ଝୋଳ ଭାତ ଖାଇବା ପାଇଁ ବେଶୀ ଭଲ ପାଏ। ଆଉ ତା ସାଙ୍ଗେ ଲାଷ୍ଟ ବେଳକୁ ମୁଢ଼ି ଖାଇବ ନା?
ହଁ।
ଏଁ?
ତମେ ଖାଇତେ ଭଲ ପାଅନି କି?
ହଁ, ମୋତେ ବି ବହୁତ ଭଲ ଲାଗେ। ମୋତେ ଭାତ ଠାରୁ ସାଙ୍ଗମାନେ ମୋତେ ଚିକେନ ମୁଢ଼ି ବହୁତ ଭଲ ଲାଗେ। ମୋତେ ମୁଢ଼ିଟା ଚିକେନ ସହିତ ବହୁତ ବଢ଼ିଆ ଲାଗେ। ଆଉ ହେଉଛି ଆମର ହେଉଛି ଆଳୁଦମ ହେଇଥିଲେ ଆହୁରି ମୁଢ଼ିଟା ବଢ଼ିଆ ଲାଗେ ସବୁ ଗୋଳେଇକି। ଆମର ସେମାନେ ବାଲେଶ୍ୱରିଆ ନା, ଆମର ବହୁତ ମୁଢ଼ିଟା ଫେମସ୍। ତ ଯାହା ବି ଯେ ମୁଢ଼ି ଖାଇକି ଆମେ ରହିଛୁ, ସମସ୍ତେ ରହିଛୁ। ଭାତ ବେଶୀ ଦରକାର ନାହିଁ, ମୁଢ଼ି ଆଉ ବେଶୀ ମୁଢ଼ି ପଖାଳ, ତ ଏଇ ଦୁଇଟା ହେଲେ ଆଉ କହିବାକୁ ଭାତକୁ ବେଶୀ ଇଏ ନୁହଁ। ଏଁ ତ କଦଳୀ ପତ୍ର କଟାଯିବ, ବାଡ଼ିକି ଯିବା, ବାଡ଼ିକି ଯିବା। ହେଁ, ଏପଟେ ହଉ ଚା ଏପଟେ ଯିବୁ ତ କ'ଣ ଲୋ, ସେପଟେ ଥାଇଲୁଣି। ତ ସାଙ୍ଗମାନେ ଦେଖିପାରୁଥିବେ ଏପଟରେ ବି ଆମର କେମିତି ଲେମ୍ବୁ ଧରିଛି। ସାଙ୍ଗମାନେ ଦେଖିପାରୁଥିବେ, ହେଇ ବେଶୀ ଧରିନି ସାଙ୍ଗମାନେ, ଅଳ୍ପ ଅଳ୍ପ ଧରିଛି। ଛନ୍ଦିରେ ସବୁ ଲେମ୍ବୁ ଧରିଛି କେମିତି ଆପଣମାନେ ଦେଖିପାରୁଥିବେ। ଏଇ ଲେମ୍ବୁ ସବୁ ଖଟା ପାଣିରେ ପଡ଼ିଛି ସାଙ୍ଗମାନେ, ଲେମ୍ବୁ ସବୁ ଖଟା ପାଣିରେ ପଡ଼ିଛି। ଆଉ ଆପଣମାନେ ଦେଖିପାରୁଥିବେ ହେଇ କେମିତି ଲେମ୍ବୁ ଧରିଛି। ଆଉ ଏଇଠି ହେଇଛି ଆମର କଦଳୀ ଗଛ। ଆଉ ଗେଲି ଝିଅ କାଟିବ କଦଳୀ ପତ୍ର। ଭାବୁଛି କୋଉଟା କାଟିବ ଗେଲି ଝିଅ କଦଳୀ ପତ୍ର।
ଏଇଠି କାଟିଦେବି ନା ଛୋଟିଆ ଗୋଟେ?
କାଟୁନୁ।
ଏଇଟା ଛୋଟିଆଟା ବଡ଼ ହେଇଯାଉଛି।
ହେଁ?
ସେଇଠି ହେଇଛି, ସେଇଠି ଗୋଟେ।
କେଠି ଭିତରକୁ ଯିବା, ଆଉ ଟିକେ ଯିବା। ହେଁ।
କାଟି ଆଣିବି।
ଆଚ୍ଛା।
ଆଜ୍ଞା।
କଦଳୀ ଗଛରେ କଦଳୀ ପତ୍ର କଟା ଚାଲିଛି। ଆଜି ଗେଲି ଝିଅ ଖାଇବ। ଆଉ କଦଳୀ ପତ୍ର ନହେଲେ ହବନି ମା।
ଚିରିଗଲା ଲୋ।
ଚିରିଗଲା ନା? ହଁ ନା, ଭଲ ଅଛି, କିଛି କଥା ନାହିଁ। ତାହେଲେ ପୁରା ଫ୍ରେଶ୍ ଫ୍ରେଶ୍ କଦଳୀ ପତ୍ର ହେଇଗଲା।
ଚିରିଗଲା ଟିକେ, କଣ ହେଇଗଲା।
ହଁ, ଟିକେ ହେଇଯାଏ, କିଛି କଥା ନାହିଁ। ସେ ପତ୍ର ଟିକେ ଫାଟିଯିବ ଆଉ।
ଚାଲ।
ଚାଲ, ଗେଲି ଝିଅ ଖାଇବ କଦଳୀ ପତ୍ରରେ ଚିକେନ ଝୋଳ ଭାତ ନା? ଏଁ ବର୍ଷାଟା ହେଇଗଲା, ବଢ଼ିଆ ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଗରମ ବହୁତ ଜୋର କରିଥିଲା। ଆଉ ଠିକ୍ ଏବେ ପରଦିନ ସକାଳୁ ବର୍ଷା ଆସିଲା ସାଙ୍ଗମାନେ। ଆଉ ହେଉଛି ମାନେ ବର୍ଷାଟା ଆସିଲା ଆଉ ପାଟି ନେଇଗଲା। ସେଦିନ ଗେଲିଆପା ସକାଳେ ଦୋକାନ ନେଇପାରିଲେନି, ବହୁତ ଡେରିରେ ଦୋକାନ ନେଇଥିଲେ। ଆଉ କାଲି ଦ୍ୱିପହରେ ହେଲା ମେଘ, ଆଜି ପୁଣି ଦ୍ୱିପହରେ ମେଘ ହେଲା। ତ ସାଙ୍ଗମାନେ, ଏଠି ବି ଗୋଟେ କେତେ ବଡ଼ ଲେମ୍ବୁ ଗଛଟା ଆପଣ ଦେଖିଲେ, ସେଠି ଗୋଟେ ବାହାର ସେପଟରେ ଗୋଟେ ଆପଣ ଲେମ୍ବୁ ଗଛ ଦେଖିଲେ। ଆଉ ସାଙ୍ଗମାନେ, ଏପଟରେ ଗୋଟେ ଲେମ୍ବୁ ଗଛ, ଆଉ ସେଠି ସବୁ ଭେଣ୍ଡି ଲଗେଇଛି। ଆଉ ତ ସେ ଭେଣ୍ଡି ସବୁ ବଡ଼ ବଡ଼ ହେଲାଣି। ଆଜି ଶୁକ୍ରବାର କରିବି ବୋଲିକି ହେଉଛି ଭାବିଥିଲି। ଆଉ ଫାଷ୍ଟ ଫଳ ଧରିଲେ ଶୁକ୍ରବାର କଲେ ସେ ଗଛରେ ଫଳଟା ବହୁତ ବଢ଼ିଆ ହୁଏ। ଆଉ ଗେଲିଆ ତ ସକାଳୁ ଉଠିକି ପଣସ ସବୁ ଦେଖୁଥିଲେ ସାଙ୍ଗମାନେ, ଦେଖୁଥିଲେ କେତେ ବଡ଼ ବଡ଼ ପଣସ ହେଇଛି, କିନ୍ତୁ ଗୋଟେ ବି ପାଚିନି। ରାତି ପାଇଁ ରଜ, କିନ୍ତୁ ପଣସ ପାଚିନି।
ଆଜି ହେଉଛି ସବୁ ତୁଳା ଯିବ ସାଙ୍ଗମାନେ, ଯାହା ପରିବାପତ୍ର ବାଡ଼ିରେ ହେଇଥିବ ସବୁ ତୁଳା ଯିବ। ସେ 2 ଦିନ ତୁଳା ଯିବନି। ପହିଲି ରଜ କାଲି, ପରଦିନ ରଜ ସଂକ୍ରାନ୍ତି, ତୁଳା ଯିବନି। ଆଉ ଯେତେବେଳେ ମୁଁ ଅବଢ଼ା ଥିଲି ତ ମା କିଛି କାଟିବା ପାଇଁ ବାଟିବା ପାଇଁ ଦିଏନି, ଆଉ ମା କରୁଥିଲା। ଏବେ ହେଉଛି ମୁଁ ବାହା ହେଲି ଆଉ ଗେଲି ଝିଅ ଜନ୍ମ ହେଲାଣି, ଆଉ ଗେଲି ଝିଅ ଏବେ କିଛି କରିବନି, ମୁଁ କରିବି। ଆଉ କ'ଣ କ'ଣ କାଟିବୁ? ଗେଲି ଝିଅକୁ କେଡ଼େ ଜୋରେ ଭୋକ ଲାଗିଲାଣି କିନ୍ତୁ। ହଁ, ଭେଣ୍ଡି କାଟିବୁ? ଶୁକ୍ରବାର କରିଦେବୁ। ହଁ, କେତେଟା ଭେଣ୍ଡି ଧରିଛି ଲୋ ଗେଲି ଝିଅ? ହେଁ, ହଇ, କେତେଟା ଭେଣ୍ଡି ଧରିଛି? ଗୋଟେ ଭେଣ୍ଡି, ଗୋଟେ ଗୋଟେ ଭେଣ୍ଡି ଶୁକ୍ରବାର ହେଇଗଲା। ଏବେ ସାଙ୍ଗମାନେ ଫାଷ୍ଟ ଫଳ ଧରିଲା, ଆଉ ଶୁକ୍ରବାର ହେଲେ ବଢ଼ିଆ ଫଳ ଧରିବ ଆଉ ନା। ସାଙ୍ଗମାନେ, ଭେଣ୍ଡି ଆମ୍ବୁଲ ପାଣି, ଓହ, କାହିଁ କହୁଛନ୍ତି, ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା? ତ ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ହେଉଛି ମସଲା ଦେଇକି ଭାଜିବ ତ ପୁରା ମୁସ୍କିଲ। ଆଉ ଗେଲି ଝିଅ ବେଶୀ ଆମ୍ବୁଲ ଦଳିକି ହେଉଛି ଭେଣ୍ଡିଟାକୁ ଦଳିକି ନା ବଡ଼ ଖାଏ।
ଭେଣ୍ଡି, ଆମ୍ବୁଲ, ଆଳୁ।
ବଡ଼ ଠିକ ଲାଗେ ନୁହଁ? ଇସ୍, ତ ଗେଲିଆ ଏତେ ସମୟ ଆସିନାହାନ୍ତି। ତାଟି କାଢ଼ିକି କୁଆଡ଼େ ସେ ତାଟି ମୂଳରେ ଅନଉଛୁ କାହାକୁ ଲୋ?
ଲାଗିବନି।
ହଁ ହଁ।
ବାପା ପରେ ମୁଁ ରାଗି।
କ'ଣ ପାଇଁ ଲୋ?
ବାପା ମନେ ଏତେ ଆସୁନାହାନ୍ତି, ମୁଁ
ଏତେ ସମୟ ହେଲା ବାପା ଆସୁନାହାନ୍ତି। ଆମ ରାସ୍ତାକୁ ଗେଲି ଝିଅ ଅନଉଛି, କିନ୍ତୁ ଏତେ ସମୟ ହେଲା ବାପା ଆସିନାହାନ୍ତି। ଏଁ, ଗେଲି ଝିଅ ପେଟରେ ମୂଷା ଦୌଡ଼ିଲାଣି। କେ ଗୁଡ଼ା ମୂଷା ଗୁଡ଼ା ଦୌଡ଼ୁଛନ୍ତି ଟିକେ କହିଲୁ।
ବାପା ଆସିଲେଣି। ବାପା, ଏତେ ସମୟ କଣ କରିଥିଲ ଲୋ? ଭୋକରେ ମୋ ପେଟ ଜଳିଲାଣି। ତମ ସାଙ୍ଗରେ ମୁଁ ଆଉ କଥା ହେମିନି। ହଁ।
ଦୋକାନ ଖୋଲା, ସଉଦା ନେଇକି ଆଇନା ମୁଁ ତେଲ ହେକା।
ହଁ ନା, ତେଲ ଟିଣି ଆଣିଲନି କିଲୋ?
ତେଲ କିଣି ଆଣିଗଲା, କୁଳିଲାନି ପଇସା।
ହୁଁ ହୁଁ।
ଏତେ ଡେରି କଲେଣି, ଗେଲି ଝିଅ ପେଟରେ ମୂଷା ଦୌଡ଼ିଲାଣି, କେତେ ଜୋର ଭୋକ ଲାଗିଲାଣି। କେତେ ମୂଲ୍ୟ ଚିକେନ ପଠେଇଲେଣି ଆଉ ଚିକେନ ରନ୍ଧା ସରିଗଲାଣି, କିନ୍ତୁ ତମେ ଦେଖିଲା ଏତେ ସମୟ ହେଲା ଆସିନ। ଆଉ କ'ଣ ଆଣିଛ?
ଅଟା।
ଅଟା।
ଓଟା ତାନେ ଆଣିଛ ନା?
ଓହୋ, ଅଟା ତାହେଲେ ଆସିଛି ନା? ତ ସାଙ୍ଗମାନେ, ଆପଣ କହୁଥିଲେ କୋଉ ଅଟାରେ ଗୁପଚୁପ କରୁଛ ଆଉ କେମିତି ହେଉଛି, ତ ମୁଁ ସବୁ କଥା ଆପଣମାନଙ୍କୁ କହିଥିଲି। ତ ଏଇ ଅଟାରେ ଗୁପଚୁପ ତିଆରି କରିଛନ୍ତି ନା ନାହିଁ? ଦେଖିପାରୁଛନ୍ତି ତ କ'ଣ ଏଇ ଅଟାଟା? ଗେଲି ଝିଅ, କହିଦେ ତ ଟିକେ, ଏଇ ଅଟାଟା କ'ଣ?
ଏଇଟା।
ହଁ, ଏର ଅଟା ବୈଶିଙ୍ଗା। ଆଉ ଏଇଟାରେ ଗୁପଚୁପ କରୁଛନ୍ତି ନା ନାହିଁ?
ବୈଶିଙ୍ଗଟା ଏପଟେ ଅଛି, ଦେଖେଇଦେଲ।
ଏପଟେ ହେଇ ତ ଏଟା ଘୋଷା ଦୋକାନରେ ମିଳେ। ଆମର ହେଇ ଆସିଲା, ଗୁପଚୁପ ତିଆରି ହବ। ବେଷ୍ଟ ଚଏସ୍ର ଛଙ୍କା ଯିବ। ଆଉ ଗେଲିଆ ଭାଇ ଆଣିଛନ୍ତି। ଆଉ ଆପଣମାନଙ୍କର ଯଦି ହେଉଛି ଗୁପଚୁପ, ବହୁତ ଲାଇଫ୍ରେ ଯେତେବେଳେ ଆମେ ଆସିଥିଲୁ ଆପଣମାନଙ୍କର ସବୁ କମେଣ୍ଟ ଥିଲା, ବଢ଼ିଆ ଗୁପଚୁପ ହେଉଛି, ଆମେ ଖାଉଛେ, ବହୁତ ଖୁସି ଲାଗୁଛି। ତ ଆଉ ଯେଉଁ ଭାଇ ଭଉଣୀମାନଙ୍କର ହଉଛି ହଉନାହିଁ ଯେଉଁ କହୁଥିଲେ, ତ ଆଜି ମେସେଜ କରିବେ ହେଉଛି ନା ନାହିଁ ନା। ଆଉ ଗୁଡ଼ା ହାତ ମୁହଁ ଧୋଇ ଆସ ଜଲ୍ଦି ଜଲ୍ଦି। ଗେଲି ଝିଅ ପେଟରେ ମୂଷା ଧରିଲାଣି, ଖାଇବା ଭୋକ ଲାଗିଲାଣି।
ଇଆଡ଼େ ବର୍ଷା କେତେ ଜୋର?
ବହୁତ ଜୋର ବର୍ଷା।
ଜୋର ବର୍ଷା।
ବହୁତ ଜୋର, ବହୁତ ଜୋର ବର୍ଷା ଛାଡ଼ି ଯାଇଛି। ବେଶୀ ଜୋର ନୁହେଁ, ଅଳ୍ପ। ହଉ, ଆସ।
ମୋର ଆସିବା ବହୁତ ଲେଟ୍ ହେଇଗଲା, ତ ମୁଁ ଚିକେନ୍ ପଠେଇ ଦେଇଥିଲି ଆଉ ବହୁତ ଡେରି ହେଇଗଲା ଆଜି ଆସିବାଟା। ଆଉ ସସ୍ମିତାଙ୍କ ହାତ ଚିକେନ୍ ରନ୍ଧା ଭାତ ଆଜି ଖିଆ ହେବ, ଟେଷ୍ଟ କର ଜଣାଯିବ। ଦିଅ ସସ୍ମିତା, ବାଢ଼। ଆମର କଦଳୀ ପତ୍ରର ବଢ଼ା ହେଇଗଲା। ଏପଟର ମୁଢ଼ି ଆସିକି ରହିଗଲାଣି। ଚିକେନ୍ ମୁଢ଼ି ମାନେ ସସ୍ମିତା ନ ଖାଇନା ତାଙ୍କୁ ଭଲ ଲାଗିବନି। ନିହାତି ଦୁଇଟା ନା ଦୁଇଟା ଖାଇବେ ସେମାନେ। କିନ୍ତୁ ମୋ ସାଙ୍ଗମାନେ, ମୋର ଭାତର ଚଳିବ, ମୋର ଖାଲି ଚିକେନ୍ ଭାତ ନେଇ ଚଳିବ, ଖାଲି ମୁଢ଼ି ନେଇ ଚଳିବ, ମୁଁ ଡବଲ୍ ଖାଏନି। ଏଠି ଗେଲି ଝିଅ ମୋର ପାଣି ନେଇ ଆସିସାରିଲାଣି।
ତମେ ମୋ ସାଙ୍ଗରେ କଥା ହୁଅନି।
ଆଉ ଚିକେନ
କାହିଁକି ଲୋ ମାମା?
ତମେ ମାନେ କାହିଁକି ନେଇକି ଆସୁଛନ୍ତି ଶୀଘ୍ର ବେଳୁ?
ଆଉ ବେପାର ମୁଁ ସଉଦା କରିକି ହୁଁ, ବଢ଼ିଆ ହେଇଛି।
ଆଜି ଚିକେନ ଝୋଳଟା ଭଲ ହେଇଛି ନା ଦେଖ ନା। ହୁଁ।
ପୁରା ଦେଶୀ ଭଳିଆର ମତେ ଦୁଶୁ କାହିଁକି?
ଦେଶୀ ଭଳିଆ।
ହୁଁ।
ଦେଶୀ ଭାବିକି ଖାଇଦିଅ।
ଦେଶୀ ଭାବି।
ଏଟା ବନରାଜ ଲୋ।
ବନରାଜ।
ହଁ।
ଆଜି ବନରାଜ ଚିକେନ ଝୋଳ ନା?
ମା, ଖାଇକି କହିଲୁ ଦେଖିବା ମା।
ତମେ ଖାଅ।
ହଁ, ମୁଁ ତ ଖାଇବି।
ମୁଁ ତମକୁ ଖାଇଦଉଛି।
ଦେଖି ମା।
ଲୁଣ ଦିଅ।
ଦେଖି, ଗୋଟେ ପିସ୍ ଖୋଇଲୁ ଦେଖିବା କାର କହିଛି। ମୋର ତ ଜାଣିଥିବ ମା, ଚେରୁଆ ଚେରୁଆ। ଆଉ ମୁଁ ଗୋଟେ ନିଜେ ନେଇ ଖାଇବି ଓ।
ମୁଁ ଗୋଟେ ଖୋଇଦେବି, ଗେଲି ଝିଅ।
ତତଲା ହେଇଛି।
ମୁଁ ଖାଇଦଉଛି।
ମା, ବଢ଼ିଆ ଟେଷ୍ଟ ହେଇଛି ତ। ଲଙ୍କାଗୁଣ୍ଡ ନାହିଁ କିଲୋ?
ଲଙ୍କାଗୁଣ୍ଡ ଥିଲା ନା?
ଏବେ ପୋଡୁଛୁ ଲଙ୍କା।
ଏତେ ଲଙ୍କା ଖାଉନି, ଦେହ ଖରାପ ହେଇଯିବ।
ନା, ମୁଁ ଟିକେ ଲଙ୍କାଗୁଣ୍ଡ ନହେଲେ ମୋତେ ଭଲ ଲାଗିବନି।
ଏଁ?
ଟିକେ ଲଙ୍କାଗୁଣ୍ଡ ମୁଁ ଆଣିବି।
ଲଙ୍କାଗୁଣ୍ଡ? ଲଙ୍କାଗୁଣ୍ଡ ନାଇଁ, ସରିଯାଇଛି ପରା, ଲଙ୍କାଗୁଣ୍ଡ ରଖା ହେଇନି।
ସରିଯାଇଛି?
ଖାଇଦିଅ ତମେ।
ହଉ, ଖାଅ।
କେତେ ଟେଷ୍ଟ ହେଇଛି କୁହ।
ପୋଡୁଛୁ ନା ନାଇଁ?
ଗେଲି ଝିଅ, କିଛି କହିବୁନି ମା? ଟେଷ୍ଟ କେମିତି ହେଇଛି? ଗେଲି ଝିଅ ଖାଲି ପେଟରେ ମୂଷା ଦୌଡ଼ୁଥିଲା, ଏବେ ପେଟକୁ ଭାତ ଗଲାଣି। କେମିତି ଲାଗୁଛି?
ଭଲ ଲାଗୁଛି।
ଗେଲି ଆପା, କଣ ଲୋ, କିଛି କହିବନି କି?
ମୁଁ ଖାଉଛି ପରା।
କେର ଟେଷ୍ଟ ହେଇଛି, କିଛି ତ କହୁନ କାହିଁକି?
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି ହେଁ?
ବଢ଼ିଆ ଟେଷ୍ଟ। ଆଜି ମୁଁ ଦିଟା ବି ମୁଢ଼ି ମାଂସ ଖାଇବି।
ମୁଢ଼ି ମାଂସ ତମେ ବି ଖାଇବ? ଆଉ ସାଙ୍ଗମାନେ, ବର୍ଷା ପାଗରେ ତ ଆପଣମାନେ ଦେଖିଥିଲେ କେତେ ଜୋର ବର୍ଷା ହେଉଛି। ଆଉ ଗେଲି ଆପା ଚିକେନ ଝୋଳ ଆଜି ଆଉ।
ଚିକେନ ଝୋଳ ବର୍ଷା ପାଗରେ ନା, ବର୍ଷା ହେଲେ ତ ବହୁତ ଗରମ କରୁଛୁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ। ଭାଇ ତ ଡାକୁନାହାନ୍ତି, ମୁଁ ଡାକୁଛି ଭଉଣୀ, ଆସନ୍ତୁ ସମସ୍ତେ।
ମୁଁ ବି ଡାକୁଛି, ଆସନ୍ତୁ।
ଡାକିଲେ ଆସନ୍ତୁ, ସାଙ୍ଗ ହେଇ ଖାଇବା। ସାଙ୍ଗ ହେଇ ଖାଇଲେ ମଜା ଅଲଗା, ଏକଲା ଖାଇଲେ ଭଲ ଲାଗେନି, ସାଙ୍ଗ ହେଇ ଖାଇଲେ ବହୁତ ମଜା। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ରଜରେ, ପହିଲି ରଜରେ। ରହିଲେ, bye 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 bye.